ଭାରତ ଓ ଚୀନ ମଧ୍ୟରେ ବଢୁଛି ବ୍ୟବସାୟ। କଟକଣା ସତ୍ତ୍ୱେ 2021ରେ କାରବାରରେ ରେକର୍ଡ। 2022ରେ ମଧ୍ୟ ଚାଲିଛି ସମାନ ଟ୍ରେଣ୍ଡ। କଟକଣା ମଧ୍ୟରେ ଭାରତ ଓ ଚୀନ ମଧ୍ୟରେ ରେକର୍ଡ କରୁଛି ବ୍ୟବସାୟ କାରବାର। କୌଣସି ଦେଶ ସହ ଭାରତର ଏହି ବ୍ୟବସାୟ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, 2021ରେ ଦୁଇ ଦେଶ ମଧ୍ୟରେ 125 ବିଲିୟନ ଡଲାରର ବ୍ୟବସାୟ ହୋଇଛି, ଯାହା ଅନ୍ୟ ସମୟଠାରୁ ସର୍ବାଧିକ ହୋଇଥିବା ବେଳେ 2022ରେ ମଧ୍ୟ ଚାଲିଛି ଏହି ଟ୍ରେଣ୍ଡ। ପ୍ରଥମ 3 ମାସରେ 15% ଅଧିକ ବ୍ୟବସାୟ ହୋଇଛି, ଯାହାର ମୂଲ୍ୟ 31.96 ବିଲିୟନ ଡଲାର ରହିଛି। 2020 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଭାରତ 27.69 ବିଲିୟନ ଡଲାର ସାମଗ୍ରୀ ଆମଦାନୀ କରିଥିବା ବେଳେ 4.87 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଥିଲା। ଖବର ଅନୁଯାୟୀ, ଲଦାଖ ସଂଘର୍ଷ ପରେ ଚୀନକୁ ଉଚିତ ଜବାବ ଦେବାକୁ ଭାରତ ସରକାର ଚୀନ ଉପରେ ଆର୍ଥିକ କଟକଣା ଲଗାଇଥିଲେ। ଚୀନ ସାମଗ୍ରୀକୁ ବୟକଟ୍ କରିବା ପାଇଁ ଏକ ବିରାଟ ଅଭିଯାନ ଚାଲିଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ। ଏବେ ଭାରତ ସହ ଚୀନର ବ୍ୟବସାୟିକ ସମ୍ପର୍କ ଆହୁରି ମଜବୁତ ହୋଇଛି। ସୀମା ବିବାଦ ଭିତରେ ଚୀନ ସହ ଏଭଳି ବ୍ୟବସାୟିକ ରେକର୍ଡକୁ ବିରୋଧୀ ସମାଲୋଚନା କରିଛନ୍ତି। Bureau report, Rising Odisha.